ବ୍ୟସ୍ତ ହୁଅ ନାହିଁ, ସବୁକିଛି ମୁଁ ଠିକ୍ କରିବି। ତୁମ ପାଇଁ ଯାହା ଦରକାର ସେ ସବୁ ମୁଁ ଆଣିବି ଆଉ ତୁମ ପାଖରେ ରଖିବି। ତା ପୂର୍ବରୁ ତୁମେ ନିଜେ ମଧ୍ୟ ପରିଶ୍ରମୀ ହେବା ଦରକାର। ବିନା ପରିଶ୍ରମରେ ମୁଁ ଏସବୁ କିଛି ବି ଦେବି ନାହିଁ। ତୁମକୁ ଯଦି କୌଣସି କାମରେ ସଫଳତା ମିଳୁନାହିଁ, ତାକୁ କାର୍ଯ୍ୟ ଅଧାରେ ରଖି ପୁଣି ଥରେ ଚେଷ୍ଟା ନ କରି ସେମିତି ରଖିଦେବାଟା ଠିକ୍ ନୁହେଁ। ସଫଳତା ହେବାକୁ ହେଲେ ବହୁତ କର୍ମ ପରିଶ୍ରମ କରିବାକୁ ପଡ଼ିଥାଏ। ନିଜକୁ ଉନ୍ନତି ମାର୍ଗରେ ଚାହୁଁଛ ତ ତା'ର ସବୁ କିଛି ଜାଣ। କେବଳ ଗୋଟିଏ ଜିନିଷ ଜାଣି ସେଥିରେ ଚେଷ୍ଟା କରି ଆଗକୁ ବଢ଼ିପାରିବନି। ପ୍ରତିଟି ମୁହୂର୍ତ୍ତରେ ତୁମକୁ ଚେଷ୍ଟା କରିବାକୁ ହେବ ଆଉ ଠିକ୍ ପ୍ରଚେଷ୍ଟା କରିବାକୁ ପଡ଼ିବ। ସବୁ କାମର ବିଧିବିଧାନ ଅଲଗା ରହିଥାଏ। ସବୁ କାମ ଗୋଟିଏ ବିଧାନ ନଥାଏ। ତମେ ଜାଣିପାରୁଛ ମୁଁ କେଉଁ କାମ ପାଇଁ ତୁମକୁ କହୁଛି। ତୁମେ ନୀରବତା ରହି କରିବାକୁ ଚାହୁଁଛ, ସେଥିରେ ମୁଁ ବି ସହମତ ଅଛି। ମୁଁ ବି ଚାହେଁନି ଯେ ତୁମେ ସମସ୍ତଙ୍କୁ କହି କହି ସେ କାମକୁ ଆରମ୍ଭ କର। ସେଥିରେ କଲେ ତୁମକୁ କେବେ ବି ସଫଳତା ତ ମିଳିନଥାଏ, ତା ପୂର୍ବରୁ ତୁମେ ନିଜେ ଅନ୍ୟର ହାସ୍ୟର ପାତ୍ର ହୋଇଯିବ। ତାକୁ ଚେଷ୍ଟା ଠିକ୍ ଭାବରେ କର। ଚେଷ୍ଟା ଏମିତି ଭାବରେ କର ଯେମିତି ତୁମ ମନରେ ସେ ସବୁ କିଛି ଅଛି, ତୁମେ ଜାଣିଛ ଆଉ କରି ମଧ୍ୟ ପାରିବ। ପଛଘୁଞ୍ଚା ଦିଅ ନାହିଁ ଆଉ ନିଜକୁ ଛୋଟ ବୋଲି ଭାବ ନାହିଁ। ତୁମେ ସେଇ କାମକୁ କରିପାରିବ। ମୋ ଆଶୀର୍ବାଦ ଅଛି ଆଉ ତୁମ ପାଇଁ ମଧ୍ୟ ଗୋଟିଏ ଯୋଗ୍ୟ କାମ ମଧ୍ୟ ଆସୁଛି ତୁମ ପାଖକୁ। ବ୍ୟସ୍ତ ହୁଅ ନାହିଁ, ସବୁକିଛି ଠିକ୍ ହେଇଯିବ। ତୁମକୁ ଯାହା ଧନ ଦରକାର ସେ ସବୁ ମଧ୍ୟ ମିଳିବ ତୁମ କର୍ମ ଅନୁସାରେ। ଖୁସିରେ ରୁହ। ତୁମ ବାବା ସବୁବେଳେ ତୁମର ହେଇକି ରହିଛି। ଯାହା ତୁମେ କହୁଛ ତାକୁ ତୁମେ ଭଲସେ ଭାବିକି କହିବ। ନିଜ ମନକୁ ଅଧିକ ଚାପ ପକାଇବା କିଛି ଦରକାର ନୁହେଁ। କାମ କରିବାକୁ ହେଲେ ମନକୁ ସବୁବେଳେ ଭଲ ରଖିବା ଦରକାର।